ହରି ବୋଲ ହୁଳହୁଳି ଯେତେ ଦୂର ଯାଏ। ଗୋ ହତ୍ୟା ବୃନ୍ଦାବନ, ତୁମେ ମାନେ ଯଦି ଫୁଲ କୋଳେ ଦେଖ ପୁତ୍ର ଯେ ହୋଇବ।
ମାଧୋଗୁଡ଼ି ଜ୍ୟୋତି ମନ୍ଦିରରେ କାର୍ତ୍ତିକ ଏକାଦଶୀ ତାର ସାଙ୍ଗେ ଶ୍ରୀ ଶ୍ୟାମ ବାବାଙ୍କର ଜନ୍ମୋତ୍ସବଟା ବଢ଼ା ଧୁମଧାମରେ ପାଳିତ ହେଇଯାଇଛେ। ତ କାଣା କହୁଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
କାର୍ତ୍ତିକ ମାସ ଏଇଟା ଏକାଦଶୀ ଏ। ସବୁ ମାସ ଏକାଦଶୀକେ ଏକାଦଶୀ ନ କରୁଛୁ। ଏକାଦଶୀ କରୁଛନ୍, ଭାଗବତ ହଉଛେ, ସତ୍ସଙ୍ଗ ହଉଛେ, ପ୍ରବଚନ ହଉଛେ। ପହେଲା ଭାଗବତ ପାଠ କରୁଛନ୍, ପୂଜା ହଉଛେ ପହେଲା, ସବେ ଦର୍ଶନ କରୁଛୁ। ଆର୍ ଇନ ସବେ ଖୁସି ହେଇକିରି ଯେନ୍ଟା ହଉଛେ ଭୋଗ ପ୍ରସାଦ କରିକିରି ସବେ ଖାଇ ପିଇକିରି।
ମାଧବ ବାବାକେ ଶୋଏ ଯିବା ପୁରଖା ପାତେ ତାକ ଏଇଟା ସବୁ ଜାଗା ଶ୍ୟାମ ମନ୍ଦିର ସେ ଥିଲେ। ତାକ ସବୁଦିନ ତାକ ଶ୍ୟାମ ମନ୍ଦିର ଇନକି ଆମର ଯେତିକି ଦିନ ଆମେ କରୁନ ଭାଗବତ କୀର୍ତ୍ତନ, ସେତିକି ଦିନ ଏହା ସିନା ଆମେ ଏଇଟା ଏକାଦଶୀ କରୁଛୁଁ। ସବୁ ଗାଁ ମା ସବେ ଆସିକରି, ଧୁରିଆ ଧୁରିଆ ଲୁକେ ଆସିକରି, ଶୁକୁଡ଼ା ଲୁକେ ଆସିକରି, କାହିଁ କାହିଁ ଧୁରେ ଆସିକରି ଆମେ ପ୍ରବଚନ କରିକି ଭାଗବତ ଗାଇକରି ଏଇଟା ଆମେ କୀର୍ତ୍ତନ ଭାଗବତ କରୁଛୁ।
ଏନ ପ୍ରତି ମାସ ଏକାଦଶୀ ହେସି, ଶୁକ୍ଳ ପକ୍ଷ ଏକାଦଶୀ। ଏନ କମ୍ ସେ କମ୍ 100-200 ଲୋକ ଜମସନ୍, ରନ୍ଧାବଢ଼ା ହେସି ଆଉ ଭାଗବତର ବୁଝା ହେସି ପ୍ରବଚନ ବାଲାକେ ଡାକିକିରି ତାମାନେ। ଆଉ ଏମିତି ତ ଚାଲିଛି ସବୁଦିନ, କମ୍ ସେ କମ୍ 15 ବରଷ ହେଲାନ ଏ ଏକାଦଶୀ ଚଲୁଛି।
ଆଉ ପ୍ରତ୍ୟେକ ମାସ ଏକାଦଶୀରେ ଇନୁ ଅନେକ ଆଜ୍ଞା ମାନେ ପ୍ରବଚନ ଦଉଛନ୍, ଭାଗବତ କହୁଛନ୍, ଭଜନ କୀର୍ତ୍ତନ କରୁଛନ୍, ସବୁ କିସମର ପ୍ରୋଗ୍ରାମ ମାନେ ଚାଲୁଛେ। ଆଉ ଆମେ ବି ଆସିକରି ଆମ ଶୁକ୍ରାନୁ ଆସିକରି ଆମେ ଆଜ୍ଞା ମାନେ ବି ଭଜନ କୀର୍ତ୍ତନ କରି କରି ପ୍ରବଚନ କରୁଛନ୍ ବା ଅନେକ କଥା କହୁଛନ୍। ଏଇଟା ଶ୍ୟାମ ବାବାଙ୍କ ବା ମାଧବ ବାବାଙ୍କ ଜନ୍ମସ୍ଥାନ ଏ। ଇ ଜାଗାକେ ଆମେ ଅନେକ ଏକାଦଶୀଟି ଆଇଲେ ବି ଆମକୁ ସବୁ ତ କାର୍ତ୍ତିକ ମାସ ଏକାଦଶୀ ଆମକୁ ବହୁତ ମନ ଖୁସ ଲାଗୁଛେ। ଆମର ଭକ୍ତମାନେ ବହୁତ ସଂଖ୍ୟା ଜମିକରି ଇନୁ ଭଗବାନଙ୍କ ବା ବାବାଙ୍କର ସଂକୀର୍ତ୍ତନ ଭଜନ କୀର୍ତ୍ତନ ଚାଲି ପୁରା ଧୁମଧାମରେ ଆମେ ଇନୁ ପ୍ରବଚନ କରୁଛୁଁ।
ଆଗରୁ ମାଧବ ମନ୍ଦିର, ମାଧବ ଗୁଡ଼ି, ମାଧବ ଯାତ୍ରା ବୋଲି ପ୍ରସିଦ୍ଧ ଥିଲା। ଏବେ ଧୀରେ ଧୀରେ ସମୟ କ୍ରମେ ସେଟା ଶ୍ୟାମ ମନ୍ଦିର, ଶ୍ୟାମ ମନ୍ଦିର ବୋଲିକି ଲୋକ ଜାଣୁଛନ୍, ଯେନ୍ଟାକି ଆମର ଇନୁ ମାଧବ ମନ୍ଦିର ଆଉ ମାଧବ ଗୁଡ଼ି, ମାଧବ ଯାତ୍ରା ବୋଲି ସମସ୍ତେ ଜାଣୁଛନ୍। ସେ କିସମର ତାଙ୍କର ଏଠାନେ ଜନ୍ମସ୍ଥାନ ବି, ତାଙ୍କର ଜନ୍ମସ୍ଥାନରୁ ନେଇକିରି ତାଙ୍କର ସେ କର୍ମସ୍ଥାନକେ ସେ ଯାଇକିରି ଗାଁ ମାକୁ ଧରିକିରି ତାଙ୍କର ଯେନ୍ କୀର୍ତ୍ତିଟା ରଖିଯାଇଛନ୍, ଆମେ ତାଙ୍କର ସେ କୀର୍ତ୍ତି ଆଉ ତାଙ୍କର ଜନ୍ମସ୍ଥାନକେ ସ୍ମରଣ କରିକିରି ଆମେ ପ୍ରତ୍ୟେକ ଏକାଦଶୀ ଦିନ ତାଙ୍କର ଗୋଟେ 2010ରେ ଗୋଟେ ଭାଗବତ କରାହେଇଥିଲା। ଭାଗବତ ପରେ ତାଙ୍କର ଜନ୍ମସ୍ଥାନରେ ଆମେ ପ୍ରତ୍ୟେକ ତାଙ୍କର ମୂର୍ତ୍ତି ସ୍ଥାପନ କରିକିରି ଗୋଟେ ପ୍ରତ୍ୟେକ ଏକାଦଶୀରେ ଆମେ ଭାଗବତ ପାରାୟଣ କରୁଛୁଁ।
ମାଧୋଗୁଡ଼ି ଜ୍ୟୋତି ମନ୍ଦିରରେ ଶ୍ୟାମ ବାବାଙ୍କର ଜନ୍ମୋତ୍ସବ ସାଙ୍ଗେ ସାଙ୍ଗେ ଏକାଦଶୀ ବଢ଼ା ଧୁମଧାମରେ ପାଳିତ ହେଇଯାଇଛେ। ସବୁ ଏକାଦଶୀ ନୁ କରାହେସି, କାର୍ତ୍ତିକ ଏକାଦଶୀ ବଢ଼ା ଧୁମଧାମରେ ହେଇଥିସି। ଭାଗବତ ସଂକୀର୍ତ୍ତନ ହେବାର ସାଙ୍ଗେ ସାଙ୍ଗେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିସି। ଓଇନିକି ଆସିଥିବାର ଭକ୍ତମାନେ ସମସ୍ତେ ବଢ଼ା ଖୁସି ଲାଗ୍ସି ବୋଲି କହୁଛନ୍। ଜୁହାର।